ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 16 June, Monday. ଆଜି ହେଉଛି ଶେଷ ରଜ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ 1:09 ପର୍ଯ୍ୟନ୍ତ, ତାପରେ ଆସିବେ କୁମ୍ଭ ରାଶିକୁ। ଧନିଷ୍ଠା ନକ୍ଷତ୍ରରେ ଅଛନ୍ତି। ଧନିଷ୍ଠା ନକ୍ଷତ୍ରର ଅଧିପତି ହେଉଛନ୍ତି ମଙ୍ଗଳ। ଧନ ଇଷ୍ଟା, ଯୋଉଠି ଧନ ପଇସା ଚାହୁଁଛନ୍ତି, କିଛି ଇଷ୍ଟ ବା କିଛି ଆପଣ ଦେଖାନ୍ତୁ, ଶୋ କରନ୍ତୁ। ଆପଣଙ୍କର ସାର୍ଟିଫିକେଟ, ଆପଣଙ୍କର କୌଣସି ଟ୍ୟାଲେଣ୍ଟ, ଏସବୁ ଦେଖିଲେ ଆପଣଙ୍କୁ ଧନ ମିଳିବ। ଆଜି ଯଦି କିଛି ଇଣ୍ଟରଭ୍ୟୁ ଅଛି, ସବୁ ନିଜକୁ ଯେତେ ପ୍ରୋଜେକ୍ଟ କରିପାରିବେ, କୌଣସି କାମରେ ଯାଉଛନ୍ତି, ନିଜର ଯେତେ କହିପାରିବେ, ଆପଣଙ୍କୁ ସେତେ ମିଳିବ। ଚୁପ୍ ରହିଲେ ହେବ ନାହିଁ। କୁହନ୍ତି ନା, ଶୋଇଲା ପୁଅର ଭାଗ ନାହିଁ, ସେମିତି ଆଲର୍ଟ ରହିଲେ ଆଜି ସବୁ ମିଳିବ। ଆଜି ଗଛ ଲଗେଇବନି, ମାଟି ଖୋଳିଆ ଖୋଳା କରିବନି। ରଜ 3 ଦିନ ଚାଲିଛି ଏବେ, ଗଛ ଉପାଡ଼ିବା ଏସବୁ କାମ କରିବେ ନାହିଁ। ଆଜି ସୋମବାର ଅଛି। ଓಂ ନମ ଶିବାୟ ଜପ କରିବା, ଏକାଦଶ ରୁଦ୍ର ଶୁଣିବା, ରୁଦ୍ରାଷ୍ଟକ ଶୁଣିବା, ଶିବ ତାଣ୍ଡବ ଶୁଣିବା, ମହାଦେବଙ୍କର ଓಂ ନମ ଶିବାୟ ଧ୍ୟାନରେ ଜପିବା, ପ୍ଲସ୍ ଜପି ବି ପାରିବେ, ସାଉଣ୍ଡ କରିକି ବି ଜପି ପାରିବେ, ଯେଉଁଥିରେ କମ୍ଫର୍ଟେବୁଲ, କିନ୍ତୁ ବହୁତ ଭଲ ହୋଇଥାଏ। ଧ୍ୟାନରେ ମହାଦେବଙ୍କୁ ସ୍ମରଣ କରିକି, ଧ୍ୟାନ କରିକି ଜପିଲେ ବହୁତ ଶ୍ରେଷ୍ଠ ଫଳ ମିଳିଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 26। ଆଜି ଆପଣଙ୍କର ଘରର ବାସ୍ତୁ ଦୋଷ ଦୂର କରିବା ପାଇଁକି ଆପଣ ଆଜି ସୋମବାର ଅଛି, କର୍ପୂର ଆଳତି ରଖନ୍ତୁ, କର୍ପୂର ଜଳ ପକାନ୍ତୁ, ଲୁଣ ପାଣିରେ ଘର ଦ୍ୱାର ପୋଛାପୋଛି କରିଦିଅନ୍ତୁ, ଆପଣଙ୍କ ଘରକୁ ପଜିଟିଭ ଏନର୍ଜି ଆସିବ। ଶୁଭ ସମୟ ଆଜିର 8ଟା 42ରୁ 10ଟା 28, ରାତ୍ର 9ଟା 16ରୁ 10ଟା 20। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ପଞ୍ଚମୀ ଅଛି। ପଞ୍ଚମୀରେ କାଳସର୍ପ ପୂଜା କରିପାରିବେ। ଓಂ ନମ ଶିବାୟ ଜପ କରିବା, ନବନାଗ ସ୍ତୋତ୍ର, ସର୍ପ ସୁକ୍ତମ ଏସବୁ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜିର ରାହୁ କାଳ ସକାଳ 6ଟା 50ରୁ 8ଟା 29, କାଳବେଳା 6ଟା 50ରୁ 8ଟା 29, ବାରବେଳା 3ଟା 5ରୁ 4ଟା 44। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ସର୍ପ କୌଣସି ଧାତୁର ବି, ନିଜର ଶୁଭ ଧାତୁ ନହେଲେ ମାଟିର ସର୍ପ ଦିଓଟି ପୂଜା କରିକି ଆପଣ ପାଣିରେ ବିସର୍ଜନ କରିପାରିବେ। ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ପୂଜା କଲେ ଆଶୀର୍ବାଦ ମିଳିଥାଏ। ଆପଣ ଆଜି ଓಂ ଐଂ ସରସ୍ୱତୀ ନମ ମଧ୍ୟ ଜପ କରିପାରିବେ। ସରସ୍ୱତୀ ଯନ୍ତ୍ରକୁ ଧଳା ଫୁଲରେ ଓಂ ଐଂ ସରସ୍ୱତୀ ନମ କହିକି ଧଳା ଫୁଲ ସରସ୍ୱତୀ ଯନ୍ତ୍ରରେ ଅର୍ପଣ କରିପାରିବେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ଆଜି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କର ବହୁତ କାମ ଦାମ ଅଛି ଆଜି। ଯେମିତି କାମ କରିବେ, ସେମିତି ରେଜଲ୍ଟ ବି ଆଜି ମିଳିଯିବ। ନିଜକୁ ପ୍ରୋଜେକ୍ଟ କରିପାରିବେ, ନିଜକୁ ଶୋ କରିପାରିବେ। କୋଉଠି କିଛି ଯଦି ଚାହୁଁଛନ୍ତି କ୍ୟାରିୟର ରିଲେଟେଡ୍ ଆଜି ଷ୍ଟେପ୍ ନେବାକୁ, ନିଅନ୍ତୁ। ବହୁତ ବିଜି ବି ରହିବେ। ନର୍ମାଲ ୱାର୍କ ଠାରୁ ଆଜି ଟିକେ କିଛି ପ୍ରେସର ରହିବ। ଷ୍ଟିଲ୍ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଓಂ ନମ ଶିବାୟ ଜପ କରନ୍ତୁ। ସୁଗନ୍ଧ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। ଶେଷ ରଜ ଆଜି କମ୍ପିବ। ଆପଣଙ୍କ ପାଇଁକି ବଢ଼ିଆ ଖାଦ୍ୟ ମିଳିବ, ଭଲ ଜାଗାକୁ ଯିବେ, ଖୁସି ବି ରହିବେ। କିନ୍ତୁ ସେକେଣ୍ଡ ହାଫରେ ଅପରାହ୍ନ ପରେ ଟିକେ କିଛି ଡିଷ୍ଟର୍ବ ହେଇପାରନ୍ତି। ଷ୍ଟିଲ୍ ଏମିତି ବି କିଛି ବଡ଼ ନାହିଁ। ଆଜି ଭଲ ଦିନ ଅଛି, ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଇଟ୍ ପିଙ୍କ କଲର। ଆପଣ ଆଜି ମହାଦେବଙ୍କ ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର ବହୁତ ପରିବର୍ତ୍ତନ ହେବ। ବହୁତ କାମ ସିକ୍ରେଟଲି କରିନେବେ। ଆଜି କୌଣସି ଲୋକଙ୍କ ସହିତ ମନାନ୍ତର ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କିଛି ତ ପ୍ରାପ୍ତି ହେବ। ଆଜି ସ୍ୱପ୍ନ ବି ଦେଖିବେ। ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁରେ ଟିକେ ଆଜି ଆସିବ ଇଣ୍ଟରେଷ୍ଟ। ଆଜି କୌଣସି କାମରେ ଅଧିକ ଆଗ୍ରହ ଆସିବ। ସିକ୍ରେଟଲି ଯେଉଁ ସବୁ କାମ ଅଛି, ଆଜି କିଛି ସତ୍ୟ ଅନୁସନ୍ଧାନ କରିବେ, ଜାଣିବେ। ଆଜି ବହୁତ କିଛି ଘଟିବ, କିନ୍ତୁ ନେଗେଟିଭରେ କିଛି କାମ କରନ୍ତୁ ନାହିଁ, ସେଟା ବଢ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ଯାତ୍ରା କଲେ ଆଜି ବାଧା ଆସିବ। କର୍କଟ ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ, ଖୁସି ରହିବେ। ବିଭିନ୍ନ ଘରକୁ ଲୋକ ଅତିଥି ଆସିବେ ମଧ୍ୟ। କିନ୍ତୁ ଆଫ୍ଟରନୁନ୍ ପରେ ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ।
ଆପଣଙ୍କ ପାଇଁକି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଖୁସି ମିଳିବ, କିଛି କଷ୍ଟ ବି ମିଳିବ। ସନ୍ଧ୍ୟା ପରେ ପରେ କୌଣସି ପ୍ରୋବ୍ଲେମ ସାମ୍ନାକୁ ଆସିବ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ୟେଲୋ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ। ଅବଶ୍ୟ ଶତ୍ରୁକୁ ଜୟ କରିବେ ଏବେ। ଆପଣଙ୍କର ଏକ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ ସେକେଣ୍ଡ ହାଫ୍ରେ। ଯଦି କାହାକୁ ସାକ୍ଷାତ କିଛି କାମ ଅଛି କରିବା ପାଇଁ କି, ସେକେଣ୍ଡ ହାଫ୍କୁ ଡିସାଇଡ୍ କରନ୍ତୁ, ଇଏ ଆପଣଙ୍କ ପାଇଁ କି ବେଟର ରହିବ। ଆପଣଙ୍କ ପାଇଁ କି ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ମହୁ କିମ୍ବା ଗୁଡ଼ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଅବଶ୍ୟ ଖୁସି ରହିବେ କୌଣସି କାମକୁ ନେଇକି। ପିଲାଙ୍କ ସହିତ ଆଜି ଭଲ ଟାଇମ୍ କଟେଇବେ। ଖାଇବା ପିଇବା ଆଜି ଭଲ ହବ। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କିଛି ଇସ୍ୟୁକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ କରିବେ। ଅପରାହ୍ନ ପରେ ପରେ ମାଇଣ୍ଡରେ ଗୋଟେ କିଛି କଥା ଆସିଯିବ, ପୁଣି ଡିଷ୍ଟର୍ବ ହେଇଯିବ। ସନ୍ଧ୍ୟା ପରେ ପରେ ଅଧିକ କିଛି ଇସ୍ୟୁ ଆସିପାରେ, ହେଲ୍ଥ ଇସ୍ୟୁ କି କାହା ସହିତ ମନାନ୍ତର ହେଇପାରେ। ଭଲରୁ ମନ୍ଦ ହବ ଆଜି, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଓಂ ନମ ଶିବାୟ ମନ୍ତ୍ରକୁ ଆଜି 108 ଜପ କରନ୍ତୁ କିମ୍ବା ଶୁଣନ୍ତୁ। ତୁଳା ରାଶି, ପର୍ସନାଲ କାମର ଗ୍ରୋଥ ପାଇଁକି ଆଜି ଷ୍ଟେପ୍ ନେବେ। ମାଙ୍କ ସହିତ କିମ୍ବା ନିଜର ପର୍ସନାଲ କାମକୁ ଆଜି ଗ୍ରୋଥ କରିବା ପାଇଁକି କିଛି କାମ କରିବେ। ଖୁସି ବି ଅବଶ୍ୟ ମିଳିବ। ଖାଇବା ପିଇବା, ପାରିବାରିକ ଲାଇଫ ଭଲ ରହିବ। ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, ଆପଣଙ୍କ ପାଇଁକି ଆଜି କିଛି ମନ୍ତ୍ର ଶୁଣିବେ, କୌଣସି କାମ କରିବେ, ଏନର୍ଜେଟିକ୍ ରହିବେ। ପଡ଼ୋଶୀ କିମ୍ବା ଆପଣଙ୍କର କଲିକ୍ ଏସବୁ ଆପଣଙ୍କ ସହିତ ଆଜି ଭଲ ରହିବେ। କିଛି ଇଣ୍ଟରେଷ୍ଟ କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆପଣ ଆଜି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁ ରାଶି, ଆପଣଙ୍କର ଆଜି କଥାବାର୍ତ୍ତା କାହା ସହିତ କିଛି ଇସ୍ୟୁ ହେଇପାରେ, ଗୋଟେ କିଛି ସମସ୍ୟା ଆସିବ। ଅବଶ୍ୟ ସେ ସମସ୍ୟାଟା ଦୂର ହେଇଯିବ ପେସେନ୍ସଲି ୱେଟ୍ କଲେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, କିନ୍ତୁ ସେକେଣ୍ଡ ହାଫ୍ରେ, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କି କିଛି କଷ୍ଟ ଅଛି। କଷ୍ଟ କଲେ କୃଷ୍ଣ ମିଳେ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଠିକ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଏକ ପ୍ରୋବ୍ଲେମ ଆଜି ଲେଟ୍ରେ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ। ଆପଣ ଆଜି ହଳଦିଆ ଫୁଲ, ଧଳା ଫୁଲ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଖାଇବା ପିଇବା ଆଜି ଭଲ ରହିବ, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିସିସନ ନେବେ। ଆପଣଙ୍କର ଖୁସିରେ କାହାର ନଜର ଲାଗି ଯାଇପାରେ। କାମ ହେଇସାରିଲା ପରେ କୁହନ୍ତୁ। ସେକେଣ୍ଡ ହାଫରେ ଖର୍ଚ୍ଚ ଅଛି, କିଣାକିଣି କରିବେ, ଟ୍ରାଭେଲ ବି କରିବେ। ଇଭିନିଂ ଆୱାରରେ ଟାୟାର୍ଡ ଫିଲ୍ କରିବେ, କିଛି ଲସ୍ ହେଇପାରେ। ନିଜର ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ ରଖନ୍ତୁ। ମାଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ପାଦର ପ୍ରୋବ୍ଲେମ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ଗୁଡ଼, ଗଙ୍ଗା ଜଳ, ଓಂ ନମ ଶିବାୟ ଜପ କରି ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, କିଛି ସ୍ୱପ୍ନ ଦେଖିବେ। କୌଣସି ସବକନସିୟସ୍ ମାଇଣ୍ଡ ଆଜି ବହୁତ କନସିୟସ୍ ହେଇଯିବ। କିଛି କଥା ଆଜି ଆପଣ ମାଇଣ୍ଡକୁ ଆସିବ। ନିଜର କିଛି ସ୍କିଲ୍କୁ ଡେଭଲପ୍ କରିବା ପାଇଁ କି ଷ୍ଟେପ୍ ନେବେ। ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିଯିବ ଲେଟ୍ରେ। ଭଲ ଫ୍ରେଣ୍ଡ ସହିତ ଆଜି କିଛି ସେୟାର କରିବେ ଆଉ ଆପଣ ରିଲାକ୍ସ ଫିଲ୍ କରିବେ। କିଛି ସାମାନ ହଜି ଯାଇଥିଲା, ଲେଟ୍ରେ ମିଳିବ। ଆପଣଙ୍କ ପାଇଁକି ଆଜି ଲଞ୍ଚ ତ ଭଲ ନାହିଁ, କିନ୍ତୁ ଡିନର ବହୁତ ବଢ଼ିଆ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ପୁରୁଣା ଫ୍ରେଣ୍ଡଙ୍କ ସହିତ ବି ଆପଣଙ୍କର କୌଣସି ସାମାନ ହଜି ଯାଇଥିଲା, ମିଳିଯିବ। ଆପଣ କୌଣସି କାମକୁ ନେଇକି ଯାତ୍ରା ବି କରିବେ। ଅପରାହ୍ନ ବା ମଧ୍ୟାହ୍ନ 2ଟା ପରେ ପରେ ଛୋଟ ଛୋଟ ପ୍ରୋବ୍ଲେମ ଆସିବ, ସେଟା ଟିକେ ବଢ଼ିଯିବ କେୟାର ନ ନେଲେ।
ସନ୍ଧ୍ୟା ଗଡ଼ିଗଲା ପରେ କିଛି କିଣାକିଣି କରିବେ, କାହା ସହିତ ଇସ୍ୟୁ ହେଇପାରେ। ନିଦ ଆଜି ହେବନି, କୌଣସି କଥାରେ ଆଜି ବହୁତ ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ କିଛି ସମୟ ମେଡିଟେସନ କରନ୍ତୁ। ନିଜର ଔରାକୁ ବଢେଇବା ପାଇଁକି ସ୍ନାନ ଜଳରେ ଆପଣ କର୍ପୂର, ଟିକେ ଗଙ୍ଗା ଜଳ, ଟିକେ ଲୁଣ, ଗୋଲାପ ଜଳ ଏସବୁ ପକେଇକି ସ୍ନାନ କରନ୍ତୁ। ଆଜି ଆଖି ବନ୍ଦ କରିକି କିଛି ସମୟ ବସନ୍ତୁ, କିଛି ବି ଥଟଲେସ୍ ହେଇକି ବସନ୍ତୁ। ଆଉ କିଛି ବି କୌଣସି ଲୋକ ସହିତ କିଛି ସମୟ କଥା ହୁଅନ୍ତୁନି, ସବୁ କଟ ଅଫ୍ ହେଇଯାଆନ୍ତୁ, ଫୋନ, ଲୋକ, କୌଣସି ସହିତ। ଯେତେବେଳେ କଟ ଅଫ୍ ହେଇଯିବେ, ସେତେବେଳେ ନିଜ ସହିତ କନେକ୍ଟ ରହିବେ। ସବୁ କାମ ଦାମ ସାରିକି ବରଂ ବସନ୍ତୁ, କିନ୍ତୁ 1 ଆୱାର ଆଜି ଆପଣ କିଛି ସମୟ ନିଜ ସହିତ କଟାନ୍ତୁ, ନିଜ ସହିତ ମିଟ୍ କରନ୍ତୁ, ନିଜ ସହିତ ଆଜି କଥା ହୁଅନ୍ତୁ, ନିଜର ସୁଇଟ୍ ମେମୋରି ସହିତ କନେକ୍ଟ ହୁଅନ୍ତୁ। ଯୋଉଟା ପୀଡା ଦଉଛି, ଯୋଉ ଜିନିଷଟା ଲାଇଫରେ ଗନ୍ଦେଗି, ତାକୁ ଆପଣ ଧୀରେ ଧୀରେ ତାକୁ ସଫା କରିବାକୁ ଚେଷ୍ଟା କରନ୍ତୁ। ଆଗ ଭଲ ଖୁସିର ଜିନିଷକୁ ମନେ ପକାନ୍ତୁ। ଏ ଜିନିଷରେ କିଛି ଆଗ ମନେ ପକେଇଲେ ତାପରେ ଖୁସି ପାଇବେ ନାହିଁ। ଆଗ ଭଲର ବ୍ୟୁଟିଫୁଲ ମେମୋରି କି ମନେ ପକାନ୍ତୁ, କାହିଁକି ନା ସୋମବାର, ମଣ୍ଡେ, ଇଏ ହଉଛି ଚନ୍ଦ୍ରଙ୍କର ବାର। ଚନ୍ଦ୍ର ହଉଛି ମାଇଣ୍ଡ। ମାଇଣ୍ଡକୁ କିଛି ଖାଦ୍ୟ ଦରକାର ସବୁବେଳେ। କାହାର ମାଇଣ୍ଡ ଏଣ୍ଟରଟେନ ଦରକାର, କାହାର ମାଇଣ୍ଡ ସବୁ ଶାନ୍ତି ଦରକାର, କାହାର ଯାହାର ଯେମିତି ମାଇଣ୍ଡ ସେମିତି ଯିଏ ସେଟ୍ କରୁଛ ଯେମିତି। ଆଜି ଗୋଟେ ନୂଆ ମାଇଣ୍ଡ ସେଟ୍ କରନ୍ତୁ, ଗୋଟେ ନୂଆ ଏନର୍ସିଆରୁ ପଶନ୍ତୁ, ଗୋଟେ ବାହାରି ଆସନ୍ତୁ, ଗୋଟେ ନୂଆ ୱାର୍ଲଡ କରନ୍ତୁ, ଯୋଉଟା କି ଆପଣଙ୍କ ପାଇଁ କି ଗୋଟେ ନିଜକୁ ଗୋଟେ ଇମ୍ପ୍ରୁଭ କରିବେ। ଯୋଉ ଲେବୁଲରେ ଯେମିତି ଅଛନ୍ତି, ଆଉ ଗୋଟେ ବେଟର ହବା ପାଇଁ ଯୋଉଟା ଭାବୁଛନ୍ତି, ସେ ୱାର୍ଲଡରେ ଏଣ୍ଟ୍ରି କରନ୍ତୁ। ଭାବନ୍ତୁ, ମୁଁ ସେଠି ଯାଇଛି, ସେଠି ବସିଛି, ମତେ ଏଇ ଅଫିସର ହବାକୁ ଅଛି, କାମ କରୁଛି, ଏଇଭଳିଆ ଟାଇପର ଏମିତି ଗେଟଅପ୍ ଅଛି। ଏଇଟାକୁ ମାଇଣ୍ଡରେ ଫିଡିଂ କରନ୍ତୁ। ଧୀରେ ଧୀରେ ମାଇଣ୍ଡ ସିଆଡକୁ ଟାଣିକି ନବ ଆପଣଙ୍କୁ। ଗୋଟେ ମ୍ୟାନିଫେଷ୍ଟ କିଛି ଆଜି କରନ୍ତୁ। ଧନ୍ୟବାଦ।